ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ପ୍ରତିଜ୍ଞା। ପରିବେଷଣ ଶିବାଶିଷ ମହାନ୍ତି। ଦୁର୍ଗା ମାଧବ ବାବୁ ହାତରେ ବେଗଟିଏ ନେଇ ପରିବା କିଣିଯିବା ପାଇଁ ବାହାରିଲେ। ଘରଣୀଙ୍କ ତାଗିଦା, ଅମୃତଭଣ୍ଡା ଓ କଞ୍ଚା କଦଳୀ ଆଣିବାକୁ ଯେପରି ଭୁଲି ନଯାଆନ୍ତି। ଗୁରୁବାରକୁ ଡାଲମା ନହେଲେ ଅରୁଆ ଭାତ ଜମିବନି। ଦୋକାନୀକୁ ବିଭିନ୍ନ ପନିପରିବାରୁ ଅଧା କେଜି ଲେଖାଏଁ ମାଗି ବେଗରେ ରଖିଲେ। ଏ ବର୍ଷ ପରିବା ଯୋଉ ଆକାଶଛୁଆଁ ଦର, ସେଥିରେ ଗୋଟିଏ ପରିବାରୁ କେଜିଏ ମାଗିବାକୁ ଇଚ୍ଛା ହେଲାନି। 50 ଟଙ୍କାର ନୋଟଟି ଧରାଇ ଦେଇ ବାକି ଫେରି ପାଇବାକୁ ଅପେକ୍ଷା କଲେ। ପରିବା ବିକାଳିର ମୁହଁକୁ ଦେଖି କେମିତି ଚିହ୍ନା ଚିହ୍ନା ଲାଗିଲା। ତାଙ୍କର କେହି ଅନ୍ତରଙ୍ଗ ମନେହେଲା। ହେଲେ କେବେ ଓ କୋଉଠି ଦେଖିଥିଲେ କିଛି ମନେ ପଡ଼ିଲାନି। ପରିବା ବିକାଳି ବାକି ପଇସା ଫେରାଇ ଦେଲେ। ଦୁର୍ଗାବାବୁ ତାଙ୍କୁ ପଚାରିଲେ, ଆଚ୍ଛା କହିଲ, ତୁମ ନାଁ କ'ଣ? ତୁମେ କ'ଣ ଲବଙ୍ଗପୁରର ବାସିନ୍ଦା? ଲୋକଟି କହିଲା, ମୋ ନାଁ ନାରାୟଣ ଭୋଇ। ମୋ ଘର ଲବଙ୍ଗପୁରରେ ବୋଲି ଆପଣ କେମିତି ଜାଣିଲେ? ଆରେ ନାରାୟଣ, ତୁ କ'ଣ ତୋ ପିଲାଦିନର ସାଥୀ ଦୁର୍ଗାକୁ ଚିହ୍ନି ପାରୁନୁ? ମୁଁ ପରା ସେଇ ଦୁର୍ଗା ମାଧବ, ଯିଏ ଦିନେ ତୋ ପାଖରେ ଶପଥ କରିଥିଲା କେବେ ଚୋରି କରିବନି ବୋଲି। ଆରେ ଦୁର୍ଗା, ତୁ କ'ଣ ଏତେ କଥା ମନେ ରଖିଛୁ? କୋଉଠି ରହୁଛୁ, କ'ଣ କରୁଛୁ, ତୋ ପରିବାର, ତୋ ପିଲାଏ? ପଚାରିଲେ ନାରାୟଣ। ପିଲାଏ ପାଠପଢ଼ା ସାରି ଯିଏ ଯୁଆଡ଼େ ଲାଗିଛନ୍ତି। ବଡ଼ ପୁଅ ଇଞ୍ଜିନିୟର, ବରୋଦାରେ ଅଛି। ଝିଅ ବିମାନ ବିଭାଗରେ କାମ କରେ, ରୁହେ ଚେନ୍ନାଇରେ। ମୋର ଭୁବନେଶ୍ୱରରେ ଚାକିରି ଥିଲା। ଚାକିରିରୁ ଅବସର ନେବା ପରେ ଏଇଠି ଭଡ଼ା ନେଇ ଶ୍ରୀମତୀଙ୍କ ସହ ରହୁଛି। ଭଡ଼ା ଘର? ରାଜଧାନୀରେ ଚାକିରି କରି ଘର ଖଣ୍ଡିଏ କରିପାରିଲୁନି ଯେ ଭଡ଼ା ଘରେ ରହୁଛୁ? ତୋ ପୁଅ ଝିଅ ଭଲ ରୋଜଗାର କରୁଛନ୍ତି। ସେମାନେ ଚାହିଁଲେ ଘର ଖଣ୍ଡିଏ କରିବାଟା ବଡ଼ କଥା ନୁହେଁ। ତଥାପି। ନାଁରେ, ମୁଁ ଚାହିଁନି ତାଙ୍କ ପାଖରୁ ଆଣିବା ପାଇଁ। ଜୀବନରେ ସଚ୍ଚୋଟ ଭାବେ ଚଳି ନିଜ ଆୟରେ ପୁଅ ଝିଅଙ୍କୁ ମଣିଷ କରିବା ପରେ ଆଉ ଘର ଖଣ୍ଡିଏ କରିବା ସମ୍ଭବ ହେଲାନି। ତା ଛଡ଼ା ମୁଁ ଯାହା ପେନ୍ସନ୍ ପାଉଛି, ସେଥିରେ ତ ଆମେ ଦୁହେଁ ଆରାମରେ ଚଳିଯାଉଛୁ। ଅଧିକ କ'ଣ ଦରକାର ଯେ? ଏମିତି କ'ଣ କହୁଛୁ ମ? ପିଲାଦିନେ କ'ଣ ପ୍ରତିଜ୍ଞା କରିଥିଲୁ ଯେ ସେଇ କଥାକୁ ମନେ ରଖି ଏମିତି ଅଭାବ ଅନଟନରେ ଚଳୁଛୁ ନା? କାହିଁ, ମୋର ତ ମନେ ନାହିଁ। ତୁ ଭୁଲି ଯାଇପାରୁ ନାରଣ, ମୁଁ କେମିତି ଭୁଲିବି? ସେତେବେଳେ ଆମେ ସପ୍ତମ ଶ୍ରେଣୀରେ ପଢ଼ୁଥାଉ। ତୁମ ଘର ଭିତରେ ପାଖ ଅଗଣାରେ ତୋ ବୋଉ କାଙ୍କଡ଼ ମନ୍ଦାଏ ଲଗାଇଥିଲେ। ରଞ୍ଜା ଦେଇ ଲତାଟି ଛନଛନିଆ ରୂପେ ବଢ଼ିଥାଏ। ମାତ୍ର 5ଟି ଫଳ ଫଳିଥାଏ ପ୍ରଥମ କରି। ବାକି ସବୁ ଫୁଲ ଓ କଷି। ମୋର ଭାରି ଲୋଭ ହେଲା। ସେଥିରୁ 2ଟି ତୋଳି ମୁଁ ପେଣ୍ଟ ପକେଟରେ ଭରିଦେଲି। ତୋ ବୋଉ ଠିକ୍ ସେତିକିବେଳେ ଆସୁଥାନ୍ତି ଅଗଣାକୁ, ଆମକୁ ଜଳଖିଆ ପାଇଁ ଡାକିବାକୁ। ମୋ ପେଣ୍ଟ ପକେଟରେ କଣା ଥିଲା। ଠିକ୍ ସେତିକିବେଳେ କାଙ୍କଡ଼ ଦୁଇଟା ପକେଟରୁ ଗଳି ପଡ଼ିଲା। ବୋଉ ପଚାରିଲେ, ଆରେ ଦୁର୍ଗା, ତୁ କ'ଣ ଏଇ ନୂଆ ଗଛରୁ କାଙ୍କଡ଼ ତୋଳିଦେଲୁ କିରେ? ମୁଁ ସେତେବେଳେ ଲାଜ ଓ ଡରରେ ଥରି ଯାଉଥାଏ। ତୋ ବୋଉ କିନ୍ତୁ ରାଗି ନଥିଲେ। ବୁଝାଇ କହିଥିଲେ, ଏମିତି କାମ କେବେ କରିବୁନି ଦୁର୍ଗା। ଏମିତି କାମକୁ ଚୋରି କୁହାଯାଏ। ବାସ୍, ସେଇ କଥା ପଦକ ମୋ ଛାତିରେ ରେଖା ହୋଇଗଲା ଯେମିତି। ସେଦିନ ମୁଁ ପ୍ରତିଜ୍ଞା କରିଥିଲି, ଜୀବନରେ କେବେ ଚୋରି କରିବିନି। ଆଜି ଯାଏଁ ମାନି ଚଳିଛି। ପର ଜିନିଷକୁ ଲୋଭ ନ କରି, ଲାଞ୍ଚ ମିଛକୁ ପ୍ରଶ୍ରୟ ନ ଦେଇ ନିରାଡମ୍ବର ଜୀବନଯାପନ କରିଛି। ଯାହା ହେଉ, ମୋ ବୋଉର କଥା ପଦକର ମୂଲ୍ୟ ତୁ ଦେଇ ଯାଇ ଏ ଯାଏଁ ଜୀଇଁ ଆସିଛୁ। ହେଲେ ମୁଁ ଚୋରି କେସ୍ରେ ଦୁଇଥର ଜେଲ୍ ଯାଇ ମୋର ଅମୂଲ୍ୟ ସମୟ ଜେଲଖାନାରେ କଟେଇ ଦେଇଛିରେ। ସ୍ତ୍ରୀ ମୋର ନିଜ ବୁଦ୍ଧି ବଳରେ ପୁଅ ଝିଅଙ୍କୁ ମଣିଷ କରିଛି। ଏ ବୟସରେ ଆଉ କ'ଣ କରିପାରିଥାନ୍ତି, ତେଣୁ ଏଇଠି ରାସ୍ତା କଡ଼ରେ ବସି ପରିବା ବିକୁଛି। ତେଣୁ ଏଥିରୁ ଆମେ କ'ଣ ଶିଖିଲେ ଯେ ମନୁଷ୍ୟ ଏକା ଦିନକେ ଖରାପ ହୋଇଯାଏ ନାହିଁ, ଧୀରେ ଧୀରେ ତାର ସେଇ ଦିଗକୁ ଗତି ହୁଏ।